ଗଛକୁ ପବିତ୍ର ଗଛ କୁହାଯାଏ। ତୁଳସୀ ଗଛ ପୂଜା ବି କରାଯାଏ। ତୁଳସୀ ଯେତେବେଳେ ବୃନ୍ଦାରାଣୀ ଚଉରାରେ ରହିଗଲା, ସେଇଟା ବୃନ୍ଦାରାଣୀ କହୁ ଆମେ। କିନ୍ତୁ ଏମିତି ବି ଗଛ ଲଗେଇକି ବି ଆମେ ପୂଜା କରୁ, ତୁଳସୀ ବଗିଚା କରିଥାଉ। ତୁଳସୀ ଗଛ ହେଉଛି ପବିତ୍ର ଗଛ। ତୁଳସୀ ଗଛ ଯେଉଁ ଜାଗାରେ ରହିବ, ସେଇ ତୁଳସୀ ଗଛର ଯେଉଁ ବାୟୁ, ଯେଉଁ ପବନ ଆସିବ ତୁଳସୀ ଗଛକୁ ଛୁଇଁକି, ସେଇ ପବନର ବି ଶକ୍ତି ହେଇଥାଏ। ସେ ପବନ ଯଦି ଆମ ଶରୀରକୁ ଛୁଏଁ ବି, ଆମକୁ ବି ପଜିଟିଭ୍ ଭାଇବ୍ରେସନ୍ ଦେବ। ଯଦି ନେଗେଟିଭ୍ ମନା ଅଛନ୍ତି ଯେଉଁମାନେ, ଭଗ୍ନ ମନା, କାମ କିଛି ହେଉନି, କିଛି ସମୟ ତୁଳସୀ ଗଛ ପାଖରେ ବସନ୍ତୁ, ତୁଳସୀ ବଗିଚା ଲଗାନ୍ତୁ, ତୁଳସୀ ଗଛର କେୟାର ନେଇକି ତୁଳସୀ ଗଛ ମୂଳେ ବସିଲେ ବି ମାନସିକ ସ୍ଥିତି ବି ବହୁତ ଚେଞ୍ଜ ହେଇଯିବ। କିନ୍ତୁ ତୁଳସୀ ଗଛକୁ ଆମେ ପ୍ରତିଦିନ ପୂଜା କରୁ, ବୃନ୍ଦାରାଣୀ ରୂପରେ ପୂଜା କରୁ। ତୁଳସୀ ମା, ତୁଳସୀ ମାଙ୍କୁ ଆମର ଆଖ୍ୟାନ ଅଛି ବା ପୁରାଣ କଥା ଅଛି। ତୁଳସୀ ଗୋଟେ ଅସୁରକୁ, ତୁଳସୀ ଗୋଟେ ପବିତ୍ର ନାରୀ ଥିଲେ, ଯିଏକି ଅସୁରକୁ ବିବାହ କରିଥିଲେ, ଆଉ ଯିଏକି ବିଷ୍ଣୁ ଭଗବାନଙ୍କର ତୁଳସୀଙ୍କ ସହିତ ବିବାହ ହେଇଥିଲା, ଯାହାଦ୍ୱାରା କି ତାଙ୍କର ସ୍ୱାମୀଙ୍କୁ ମାରିଥିଲେ ବିଷ୍ଣୁ ଭଗବାନ। ଆଉ ତୁଳସୀ ମା ବିଷ୍ଣୁଙ୍କୁ ବିବାହ ହେଇଥିଲେ। ବିଷ୍ଣୁଙ୍କୁ ବି ଅଭିଶାପ ଦେଇଥିଲେ, ବିଷ୍ଣୁ ଭଗବାନଙ୍କୁ ପଥର ହେବାକୁ କହିଥିଲେ। କିନ୍ତୁ ସେ ପଥରରେ ଯେହେତୁ ତାଙ୍କୁ ବିବାହ କରିଥିଲେ, ତାଙ୍କର ମୁଣ୍ଡରେ ରହିଲେ ତୁଳସୀ। ତେଣୁ ବିଷ୍ଣୁ ଆଉ ତୁଳସୀ ମା ବୃନ୍ଦାରାଣୀରେ ଏଇଠି ସମାହିତ ହେଇଥାନ୍ତି। ବିଷ୍ଣୁ ଭଗବାନ ଥାଆନ୍ତି ଆଉ ତୁଳସୀ ବି ଥାଆନ୍ତି। ଯେତେବେଳେ ଏକାଦଶୀ ଦିନ ଆପଣ ପୂଜା କରିବେ, ତୁଳସୀ ପୂଜା କରିବେ, ବୁଧ ଗ୍ରହଙ୍କର, ବୃହସ୍ପତି ଗ୍ରହଙ୍କର ପ୍ରତିକାର ମିଳିଯିବ। ଆପଣଙ୍କୁ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ବିଷ୍ଣୁ ଭକ୍ତ, ଯେଉଁ ନାରୀମାନେ ତୁଳସୀକୁ ରେଗୁଲାର ପୂଜା କରନ୍ତି, ତାଙ୍କ ଘରେ ଅଧିକ ଅନର୍ଥ ହୁଏ ନାହିଁ। ଯେଉଁମାନେ ତୁଳସୀ ମୂଳରେ ସକାଳ ଆଉ ସନ୍ଧ୍ୟାବେଳେ ଦୀପଟିଏ ଜାଳନ୍ତି, ଘରକୁ ଅନେକ ଅନର୍ଥ ଆସେ ନାହିଁ, ଘରରେ ଶାନ୍ତି ଆସେ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୁଏ। ପ୍ରତି ନାରୀ ମଧ୍ୟ ସ୍ନାନ କରିସାରିଲା ପରେ ତୁଳସୀରେ ଜଳ ଚଢ଼େଇବେ ଆଉ ତୁଳସୀ ମୂଳର ମାଟି ଟିକେ ମଥାରେ ଲଗେଇବେ। ଇଏ ଯେମିତି ସିନ୍ଦୁର ଲଗାନ୍ତି, ସେମିତି ମାଟି ମଧ୍ୟ ସଧବା, ବିଧବା ସମସ୍ତେ ଲଗେଇ ପାରିବେ। ଆଉ ଲଗେଇଲେ ଏ ତୁଳସୀ ମାଟି ଯଦି ମଥାରେ ଅଛି, ଆପଣଙ୍କର ପଜିଟିଭ୍ ମାଇଣ୍ଡ ଆସିବ, ଗୋଟେ ନେଗେଟିଭ୍ ଚିନ୍ତାଧାରା ବି ଦୂର ହେବ। ତେଣୁ ପ୍ରତି ବ୍ୟକ୍ତି କରିପାରିବେ। ସମସ୍ତ ପୁରୁଷ, ନାରୀ, ଛୋଟ ପିଲା, ବିଦ୍ୟାର୍ଥୀ ସମସ୍ତେ ତୁଳସୀ ଗଛରେ ପାଣି ଦେବା ଜରୁରୀ। ପାଣି ଦେଲେ, ତୁଳସୀ ଗଛକୁ ପୂଜା କଲେ, ତୁଳସୀ ଗଛ ମୂଳେ ଯଦି ସମୟ ଅଛି ଦୀପଟିଏ ଜାଳନ୍ତୁ, ନଚେତ ରେଗୁଲାର ପାଣି ଦିଅନ୍ତୁ, ଗଙ୍ଗା ଜଳ ଦିଅନ୍ତୁ, ସିନ୍ଦୁର ଲଗାଇ ଦିଅନ୍ତୁ। ଯେତିକି ସଖ୍ୟ ଅଛି, ଯେତିକି କରିପାରିବେ ସେତିକି ଯଦି ତୁଳସୀ ଗଛକୁ ରେଗୁଲାର ପୂଜା କରିବେ, ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରରେ ପୂଜା କରିପାରିବେ। ତୁଳସୀ ମନ୍ତ୍ର ମଧ୍ୟ ଅଛି, କିନ୍ତୁ କିଛି ବି ନହେଲେ ବିଷ୍ଣୁ ଭଗବାନଙ୍କର, ନହେଲେ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଏତିକି ବି କହିକି, ଯେଉଁମାନେ ଛୋଟ ପିଲା ଅଛନ୍ତି ଯଦି ପୂଜା କରିବେ, ଆପଣଙ୍କୁ ବିଷ୍ଣୁ ଶକ୍ତି ପ୍ରାପ୍ତି ହେବ, ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ଲାଇଫରେ ଅନେକ ଅନର୍ଥ ଦୂର ହେବ, ପଜିଟିଭ୍ ଭାଇବ୍ରେସନ୍ ମିଳିବ, ମାନସିକ ସ୍ଥିତି ଚେଞ୍ଜ ହେଇଯିବ। ତା ସହିତ ବୃହସ୍ପତି ବୁଧଙ୍କର ଗୋଟେ ସୁନ୍ଦର ପ୍ରତିକାର, ପ୍ରତିଦିନ ଯଦି ତୁଳସୀ ଗଛକୁ ପୂଜା କରିବେ। ଆଉ ତୁଳସୀକୁ ଯେତେବେଳେ ତୋଳୁଛନ୍ତି, ଶାଗ ତୋଳିଲା ଭଳି ତୋଳିବେ ନାହିଁ। ବହୁତ ବ୍ୟକ୍ତି ଅଛନ୍ତି ବହୁତ ତୋଳି ପକାନ୍ତି। ତୁଳସୀ ଯେତିକି ଦରକାର ତୋଳିବେ, କଷ୍ଟ ନ ଦେଇକି ତୋଳିବେ। ତୁଳସୀ ପତ୍ରକୁ ଯେଉଁଦିନ ତୋଳିବାକୁ ନିଷେଧ ଅଛି, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ସେଇଦିନ ବି ତୋଳିବେ ନାହିଁ। ଆଉ ତୁଳସୀକୁ ସମ୍ମାନ ସହିତ, ଶ୍ରଦ୍ଧାର ସହିତ ରଖିବେ। ତୁଳସୀ ଗଛ ଯଦି ଝଙ୍କେଇଲା, ବହୁତ ସୁନ୍ଦର ହେଲା, ଆପଣଙ୍କ ଘରରେ ବହୁତ ଶୁଭ ହେବ। ତୁଳସୀ ଗଛ ମରିଗଲା, ଜାଣିବେ ଯେ ଅଶୁଭ ହେବ। ସେଇଥିପାଇଁକି ତୁଳସୀ ପୂଜା କରନ୍ତୁ, କେୟାର ନିଅନ୍ତୁ, ଆପଣଙ୍କ ଘର ମୁଖ୍ୟ ଦ୍ୱାରରେ ବି ରଖନ୍ତୁ, ଆପଣଙ୍କ ଘରର ଅନେକ ଅନର୍ଥ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।